ସୁଭଦ୍ରା କଲ୍ ସେଣ୍ଟର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ନେଇ କୌଣସି ସମସ୍ୟା ହେଲେ ଟୋଲ୍ ଫ୍ରି ନମ୍ବର 14678ରେ କଲ୍ କରିପାରିବେ। ଆଉ କଲ୍ ସେଣ୍ଟରରେ ବସିଥିବା କର୍ମଚାରୀ ଅଭିଯୋଗ ଶୁଣି ଏହାର ସମାଧାନ ପାଇଁ କାମ କରିବେ। ସୁଭଦ୍ରା ଯୋଜନା ପାଇଁ ଆଜିଠୁ ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ସ୍ଥାନ ନିରୂପଣ କରାଯାଇଥିବ, ଆଜି ଅପରାହ୍ନରୁ ସେଠାରେ ଫର୍ମ ସଂଗ୍ରହ କରାଯିବ। ତେବେ ସୁଭଦ୍ରା କଲ୍ ସେଣ୍ଟର ଉଦ୍ଘାଟନ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଫର୍ମ ଦାଖଲର କୌଣସି ଶେଷ ତାରିଖ ନାହିଁ। ଶେଷ ଯୋଗ୍ୟ ହିତାଧିକାରୀ ଦାଖଲ କରିବା ଯାଏ ଫର୍ମ ଗ୍ରହଣ କରାଯିବ। ସେହିପରି ସୁଭଦ୍ରା ଯୋଜନା ସମ୍ପର୍କିତ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଏକ ୱେବ୍ ପୋର୍ଟାଲର ଶୁଭାରମ୍ଭ କରାଯାଇଛି। ww.subhadra.odisha.gov.inରେ ଲଗ୍ଇନ୍ କଲେ ସୁଭଦ୍ରା ଯୋଜନା ସମ୍ପର୍କିତ ସମସ୍ତ ପ୍ରଶ୍ନର ଉତ୍ତର ମିଳିବ। ଯୋଜନା ସମ୍ପର୍କିତ ନୂଆ ଘୋଷଣା ମଧ୍ୟ ୱେବ୍ ପୋର୍ଟାଲରେ ଉପଲବ୍ଧ ହେବ। ଏହାଛଡ଼ା ଟୋଲ୍ ଫ୍ରି ନମ୍ବର 14678ରେ କଲ୍ କରିହେବ। ଏହା ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବ। ତେବେ ପ୍ରଥମ କିସ୍ତିରେ ସମସ୍ତ ଆବେଦନକାରୀ ମହିଳାଙ୍କୁ ଏହି ଟଙ୍କା ମିଳିବନି। କେବଳ 10ରୁ 20 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିରେ ଟଙ୍କା ପ୍ରଦାନ କରାଯିବ ଏବଂ 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ହିତାଧିକାରୀଙ୍କ ପାଖକୁ ଯିବ ଏବଂ ସବୁ ହିତାଧିକାରୀଙ୍କୁ ମିଳିବନି ଏବଂ 10ରୁ 20 ଲକ୍ଷ ହିତାଧିକାରୀ ଯେଉଁମାନେ ସର୍ଟଲିଷ୍ଟେଡ୍ କରାଯିବେ ସେମାନଙ୍କୁ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି ଏବଂ ସୁଭଦ୍ରା ପୋର୍ଟାଲ ଭିତରେ ଏହାର ଭିତରେ ଆଜିଠୁ ସୁଭଦ୍ରା ଫର୍ମ ତା ସହିତ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥା ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେଉଁଦିନ ଚାହିଁବେ ଆପଣ ଆବେଦନ କରିପାରିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ବିଭିନ୍ନ ଯେଉଁ ଜନସମ୍ପର୍କ କେନ୍ଦ୍ର ରହିଛି, ଜନସମ୍ପର୍କ କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଭିଡ଼ ଜମାନ୍ତୁ ନାହିଁ ଏବଂ ଲାଷ୍ଟ ଡେଟ୍ ସେମିତି କିଛି ନାହିଁ ଏବଂ ସବୁଦିନ ଆବେଦନ କରିପାରିବେ ହିତାଧିକାରୀ।
ଦେଖନ୍ତୁ, କଲ୍ ସେଣ୍ଟର ହିଁ ଗୋଟେ ମାଧ୍ୟମ ଯେଉଁଥିରେ ସାଧାରଣ ଲୋକଙ୍କର ସମସ୍ୟା ସମାଧାନ କରିହେବ। ଗୋଟେ ବ୍ୟାପକ ବ୍ୟବସ୍ଥା ହେଇଛି। ପ୍ରତିଦିନରେ 20ରୁ 22 ହଜାର କଲ୍ ରିସିଭ୍ କରୁଛି ଏ କଲ୍ ସେଣ୍ଟର। ପାଖାପାଖି 1.5 ଲକ୍ଷ କଲ୍ର ଆସି ସାରିଲାଣି, 82,000 କଲ୍ର ଉତ୍ତର ଦିଆ ସରିଲାଣି। ମୁଁ ଭାବୁଛି ସାଧାରଣ ଲୋକ 14678 ସୁଭଦ୍ରା ର କଲ୍ ସେଣ୍ଟରକୁ ନିଜର ଡାଉଟ୍ କ୍ଲିୟର ପାଇଁ ପଚାରୁଛନ୍ତି ଏବଂ ମୁଁ ଯେଉଁ କଲ୍ ରିସିଭ୍ କଲି, ତାଙ୍କ ପରିବାରରେ ଜଣେ ତାଙ୍କ ସ୍ତ୍ରୀ ପାଇବାର ଅଛି, ସିଏ ଓଡ଼ିଆରେ ଭରିବେ କି ଇଂଲିଶରେ ଭରିବେ ଫର୍ମ ସେଇଟା ପଚାରୁଥିଲେ। ତେଣୁ ଏଭଳି ଛୋଟିଆ ଛୋଟିଆ ଯେଉଁ ଦ୍ୱନ୍ଦ୍ୱ ଅଛି, କଲ୍ ସେଣ୍ଟର ମାଧ୍ୟମରେ ଏ ଯୋଜନା ଲୋକଙ୍କ ପାଖେ ପହଞ୍ଚିବା ପାଇଁ, ଦ୍ୱନ୍ଦ୍ୱ ଦୂର କରିବା ପାଇଁ, ଲୋକଙ୍କୁ ଭ୍ରମିତ ହେବାରୁ ରୋକିବା ପାଇଁ ଏ କଲ୍ ସେଣ୍ଟର ବହୁତ ସହାୟକ ହେବ। କଲ୍ ସେଣ୍ଟର ଆପଣ ଦେଖିଥିବେ 3 ସିଫ୍ଟରେ ଚାଲୁଛି ଆଉ ପାଖାପାଖି 180 ପିଲା ଏବେ ଏଇ ସେଣ୍ଟରରେ କାମ କରୁଛନ୍ତି ଏବଂ 2 ସିଫ୍ଟର ପିଲାମାନେ ଗୋଟେ ସିଫ୍ଟ ଯାଇକିରି ଏବେ ସେକେଣ୍ଡ ସିଫ୍ଟ ପିଲା ଏଠି ସାମିଲ ହେଇଛନ୍ତି। ମୁଁ ଭାବୁଛି ଆଗକୁ ଯେବେ 17 ତାରିଖର ପାଖାପାଖି ଇଏ ହେବ, ଆହୁରି ବ୍ୟାପକ କରାଯିବ, କଲ୍ ସେଣ୍ଟରକୁ ଆହୁରି ବଢ଼ାଯିବ। କାରଣ ଥରେ ପାଇସାରିଲା ପରେ ଶେଷ ହିତାଧିକାରୀ ନ ପାଇବା ପର୍ଯ୍ୟନ୍ତ ଏ କଲ୍ ସେଣ୍ଟର ରହିବ, ଫର୍ମ ବି ଭରା ଚାଲିବ। ତେଣୁ ଆଗକୁ କିଏ ପାଇଲା କିଏ ନ ପାଇଲା ଇଏ ଦ୍ୱନ୍ଦ୍ୱ ଯେଉଁ ବଡ଼ ତିଆରି ହେବ, ତାକୁ ବି ସମାଧାନ କରିବା ପାଇଁ ଏ କଲ୍ ସେଣ୍ଟର କାମ କରିବ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ସିମ୍ପୁଲ ନାୟକ ଆମ ପ୍ରତିନିଧି ସାମିଲ ହେଉଛନ୍ତି। ସିମ୍ପୁଲ, ଯେ ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ ଭିତରେ ଉତ୍କଣ୍ଠା ବଢ଼ୁଛି, କାରଣ ପ୍ରଭାତୀ ପରିଡ଼ା କହୁଥିଲେ 1.5 ଲକ୍ଷରୁ ଅଧିକ କଲ୍ ମଧ୍ୟ ଆସିଲାଣି। ମହିଳାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଚାହୁଁଛନ୍ତି। ଅନ୍ୟପଟେ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ଆସୁଛି, ଆଧାର କେନ୍ଦ୍ରରେ ଲମ୍ବା ଲାଇନ୍ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, କାରଣ ମନ୍ତ୍ରୀ ଆଶ୍ୱସ୍ତ କରିଛନ୍ତି ଯେ ଶେଷ ତାରିଖ ନାହିଁ, ଆପଣ ଯେଉଁଦିନ ଚାହିଁବେ ଆବେଦନ କରିବେ ଆଉ ଯୋଗ୍ୟ ହିତାଧିକାରୀଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ଯେ କେମିତି ସେମାନେ ଟଙ୍କା ପାଇପାରିବେ। ଆଉ କ'ଣ ମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସର୍ବପ୍ରଥମେ ଆମେ ଜଣେଇଦେବା ପାଇଁ ଚାହିଁବା ଯେ ଯେଉଁମାନେ ସୁଭଦ୍ରା ଯୋଜନାକୁ ନେଇ ଚିନ୍ତାଗ୍ରସ୍ତ ଅଛନ୍ତି, ଯେଉଁମାନେ ବ୍ୟସ୍ତ ହେଉଛନ୍ତି, ସେମାନେ ଆଦୌ ବ୍ୟସ୍ତ ହେବାର ଆବଶ୍ୟକତା ବର୍ତ୍ତମାନ ନାହିଁ। କାହିଁକି ନା ଯେ ସୁଭଦ୍ରା ଯୋଜନାର ବର୍ତ୍ତମାନ କୌଣସି ଶେଷ ତାରିଖ ହେଇନାହିଁ, ଶେଷ ତାରିଖ ଦିଆଯାଇ ନାହିଁ ରାଜ୍ୟ ସରକାରଙ୍କ ପକ୍ଷରୁ। ପ୍ରଥମ କଥା ହେଉଛି ଯେ ସୁଭଦ୍ରା ଯୋଜନା ଯୋଗ୍ୟ ହିତାଧିକାରୀ ପାଇବା ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ରହିବ। କିନ୍ତୁ ଯେଉଁ କଥା କୁହାଯାଇଛି ଯେ 17 ତାରିଖରେ ପ୍ରଥମ କିସ୍ତି ଦିଆଯିବ, ଯେଉଁମାନଙ୍କୁ ସର୍ଟଲିଷ୍ଟେଡ୍ କରାଯିବ, ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନେ ସେଇଦିନ ପାଇବେ। ପ୍ରଧାନମନ୍ତ୍ରୀ ମୋଦି ୟାକୁ ଉଦ୍ଘାଟନ କରିବେ ଏବଂ ପ୍ରଦାନ କରିବେ ସିଧାସଳଖ ମହିଳାମାନଙ୍କୁ ଟଙ୍କା। କିନ୍ତୁ ଆପଣ ଦେଖିବେ, ଯେଉଁମାନେ ବାଦ ପଡ଼ିଗଲେ କିମ୍ବା ଯେଉଁମାନେ ଟିକେ ବିଳମ୍ବରେ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ପାଇବେ। କିନ୍ତୁ ଯେଉଁମାନେ ରହିଯାଉଛନ୍ତି, ଯେଉଁମାନେ ବିଳମ୍ବ କରିଛନ୍ତି ଆପ୍ଲାଏ କରିବା ପାଇଁ, ସେମାନେ ପାଇବେ, କିନ୍ତୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସୁଭଦ୍ରା ଯୋଜନା ପହଞ୍ଚିବା ପର୍ଯ୍ୟନ୍ତ ଇଏ କାର୍ଯ୍ୟକାରୀ ହେବ ବୋଲି ଆପଣ ଦେଖିବେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଦ୍ୱିତୀୟ ପଏଣ୍ଟ ଆପଣ ଦେଖିବେ, ବିଭିନ୍ନ ଜାଗାରୁ ଅଭିଯୋଗ ଆସିଲା ଯେ ଆପଣ ଦେଖିବେ ଆଧାର ସେଣ୍ଟର କୁହନ୍ତୁ, ଜନସେବା କେନ୍ଦ୍ର କୁହନ୍ତୁ, ସେଠାରେ ପଇସା ମଗାଯାଉଥିବାର ଅଭିଯୋଗ ମଧ୍ୟ ଆସିଲା। ସିଧାସଳଖ ଆପଣ ଦେଖିବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁ କଲ୍ ସେଣ୍ଟର ଆଜି ଦେଖିବେ ଉଦ୍ଘାଟନ କରାଯାଇଛି, ଆପଣ ଦେଖିବେ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଲୋକମାନଙ୍କର ଅସୁବିଧା ଶୁଣିବ, ଡାଉଟ୍ ଶୁଣିବ, ଡାଉଟ୍କୁ କ୍ଲିଅର କରାଯିବ ଏବଂ ଯାହା ପରାମର୍ଶ ଦେବା କଥା କଲ୍ ସେଣ୍ଟର ପକ୍ଷରୁ ପରାମର୍ଶ ନେଇପାରିବେ ସାଧାରଣ ଲୋକମାନେ। ତେଣୁ ସେଇ କଲ୍ ସେଣ୍ଟରକୁ ଆପଣମାନେ ଜଣାନ୍ତୁ ଯେ ଆପଣଙ୍କୁ କେଉଁଠି କିଏ ପଇସା ମାଗୁଛି, କେଉଁଠି କେଉଁ ପଇସା କେଉଁମାନେ ଦାବି କରୁଛନ୍ତି, ତାକୁ ଜଣାଇଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଅସାଧୁ ରୂପରେ ଏଭଳି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଅନ୍ତତଃପକ୍ଷେ ବର୍ତ୍ତମାନ ସଚେତନ ହେଇଯିବା ଦରକାର। ଯଦି ପଇସା ମାଗିବେ, ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ। ଏବଂ ଆପଣ ଦେଖିବେ ତୃତୀୟ ପଏଣ୍ଟ ରହିଲା ଯେ କଲ୍ ସେଣ୍ଟର ଯେଉଁ ଉଦ୍ଘାଟନ ମଧ୍ୟ କରାଯାଇଛି, ପୋର୍ଟାଲ ଆଗରୁ ଉଦ୍ଘାଟନ କରାଯାଇଥିଲା। ପୋର୍ଟାଲରେ ଆପଣ ଦେଖିବେ ଆଜିଠାରୁ ପୋର୍ଟାଲରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯେଉଁମାନେ ଫର୍ମ ଆପ୍ଲାଏ କରିଥିବେ, ସେମାନେ ସିଧାସଳଖ ନେଇ ଜନସେବା କେନ୍ଦ୍ରରେ ଦେବେ, ସେମାନେ ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରିବେ। ଯେଉଁ ଲୋକମାନଙ୍କର ଫର୍ମ, ଫିଜିକାଲ ଫର୍ମ ସେମାନଙ୍କ ପାଖରେ ପହଞ୍ଚିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ଲୋକମାନଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ଲୋକମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି, ବ୍ୟସ୍ତ ବିବ୍ରତ ନ ହୋଇ ଆରାମସେ ଆମେ କହିପାରିବା ଯଦି ଆପ୍ଲାଏ କରିବେ ତ ସମସ୍ତଙ୍କ ପାଖରେ ସୁଭଦ୍ରା ଯୋଜନା ମଧ୍ୟ ପହଞ୍ଚି ପାରିବ। ଏବଂ ଯେଉଁମାନେ ଆପଣ ଦେଖିବେ ଅସାଧୁ ରୂପରେ ପଇସା ମାଗୁଛନ୍ତି, ସେମାନେ କଲ୍ ସେଣ୍ଟରକୁ ଜଣାଇଲେ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଲ୍ ସେଣ୍ଟର ମୁଖ୍ୟତଃ ରହିଛି ଆପଣ ଦେଖିବେ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ। ସବୁଆଡ଼ୁ ଆପଣ ଦେଖିବେ କଲ୍ ଆସୁଛି, ପାଖାପାଖି 80,000ରୁ ଉର୍ଦ୍ଧ୍ୱ କଲ୍ ମଧ୍ୟ ଆସିଲାଣି ଭାରି। ବିଭିନ୍ନ ଫ୍ୟାମିଲି ମେମ୍ବର ଫୋନ୍ କରୁଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ଆପଣ ଦେଖିବେ ଆଲୋଚନା କରୁଥିଲେ, ଗୋଟେ ସାଧାରଣ ଲୋକଙ୍କ ସହିତ କଥା ହେଉଥିଲେ କଲ୍ ସେଣ୍ଟରରେ, ତାଙ୍କୁ ପଚାରୁଥିଲେ ଯେ ସୁଭଦ୍ରା ଯୋଜନା ଆପଣଙ୍କୁ କେମିତି ଲାଗୁଛି, ଆପଣ ପଇସା ନେଇ କ'ଣ କରିବେ, ଲୋକମାନେ ବର୍ତ୍ତମାନ ସୁବିଧାରେ କଲ୍ ସେଣ୍ଟର ସହଯୋଗ କରୁଛି କି ନାହିଁ, କିଭଳି କାର୍ଯ୍ୟକାରୀ କରାହେଉଛି। କାରଣ କଲ୍ ସେଣ୍ଟର ଆପଣ ଦେଖିବେ 2-3 ଦିନ ହେବ ବର୍ତ୍ତମାନ କାର୍ଯ୍ୟକାରୀ ହେଇଛି। ତେଣୁ ୟାକୁ ଲକ୍ଷ୍ୟ ରଖି ଆପଣ ଦେଖିବେ ସବୁ ବ୍ୟବସ୍ଥା, ସବୁ ପ୍ରକ୍ରିୟାକୁ ଆପଣ ଦେଖିବେ ସୁଭଦ୍ରା ଯୋଜନା ପାଇଁ ଏକ ପ୍ରକାର କରାଯାଉଛି। ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ କରାଯାଉଛି, କାହିଁକିନା ଭାରତୀୟ ଜନତା ପାର୍ଟିର ସବୁଠାରୁ ଲୋକାଭିମୁଖୀ ଯୋଜନା ଯଦି କୁହାଯାଏ, ଇଏ ହେଉଛି ସୁଭଦ୍ରା ଯୋଜନା। ତେଣୁ ତାକୁ ଆମେ ଆଖି ଆଗରେ ରଖି ଯଦି ଦେଖିବା, ଏଥିପାଇଁ ସବୁ ପ୍ରକ୍ରିୟା ଏକାନ୍ତ ଭାବରେ ଆପଣ ଦେଖିବେ ସୁଦୃଢ଼ କରାଯାଉଛି, ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ
ଦୂର କରାଯାଉଛି ଯେ ବ୍ୟସ୍ତ ହୁଅନ୍ତୁନି ମହିଳା, ଠିକ୍ ସମୟରେ ଆବେଦନ କରନ୍ତୁ ଏବଂ କୌଣସି ତାର ନିର୍ଦ୍ଦିଷ୍ଟ ତାରିଖ ନାହିଁ ଆବେଦନ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ବିଭାଗୀୟ ମନ୍ତ୍ରୀ ଦେଲେ। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।